ତ hello friends, welcome to Odisha Primary School. ଆଜି ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ର ଲାଷ୍ଟ ଡେ। ଲାଷ୍ଟ ଡେରେ ଅଛି ତୁମର ଏଫ୍ଏଲ୍ ବା ଓଡ଼ିଆର ଶେଷ ଦିନରେ ତୁମର ପରୀକ୍ଷା ଅଛି, ହେଲା। ଆମେ ଅବଜେକ୍ଟିଭର କୋଶ୍ଚିନ୍ ଆନ୍ସର୍ ଏଠି ଡିସ୍କସନ୍ କରିବା। ପୁରା ଆନ୍ସର୍ 50ରୁ 50 ପୁରା ଡିସ୍କସନ୍ କରିବା, ପୁରା ରାଇଟ୍ ଆନ୍ସର୍ ଗୁଡ଼ା। ଦେଖନ୍ତୁ, କ୍ଲାସ୍ 6 ଷ୍ଟୁଡେଣ୍ଟ ନାଁ ଲେଖିବ ଏବଂ ସ୍କୁଲ ନାଁ ଲେଖିବ ତୁମର ଏବଂ ରୋଲ୍ ନମ୍ବର ଲେଖିବ। ତୁମ ଟାଇମ୍ ହେଲା 2 ଘଣ୍ଟା 30 ମିନିଟ୍ ଏବଂ ଫୁଲ୍ ମାର୍କ ହେଲା 100, ହେଲା। ପ୍ରଥମ କହିଦେଉଛି, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ନିଜ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ହେଲା ଭିଡ଼ିଓଟା। ଜଲ୍ଦି ଆମ ଚ୍ୟାନେଲରେ ନା 5K plus subscriber, 5K plus subscriber complete କରନ୍ତୁ। ଯେଉଁ ନେକ୍ସଟ ରହିଛି ତୁମର କ୍ଲାସ୍ 1 ଟୁ 8 ଯେଉଁ କ୍ଲାସ୍ ରହିଛି, ତା ବି ମଧ୍ୟ 100% ରିଏଲ୍ କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେବ, ହେଲା। ଯେଉଁମାନଙ୍କର ଦରକାର କମେଣ୍ଟରେ ଜଣାନ୍ତୁ କ୍ଲାସ୍ 1 ଟୁ 8, ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଇଛି, ହେଲା। ସେଠି ଜଏନ୍ ହେଇଯିବ। ସେଠି ତୁମେ ୟାର ସବୁ PDF ପାଇପାରିବେ ଏବଂ କ୍ଲାସ୍ 1 ଟୁ 8 ମଧ୍ୟ ରହିଛି, ତାର ମଧ୍ୟ ଆନ୍ସର୍ ପାଇପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦିଅନ୍ତୁ। ତଦ୍ୱାରା କ'ଣ ହେବ ନା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ତା ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ। ଚାଲନ୍ତୁ, ଭିଡ଼ିଓ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆସିଯାଇଛି। ଫାଷ୍ଟ ଦେଖିଛି, 1 ନମ୍ବର ଦେଇଛି, କାନ୍ତ କବିଙ୍କ ରଚିତ କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଅଛି? କ'ଣ ନା ବନ୍ଦେ ଉତ୍କଳ ଜନନୀ, ହେଲା। କାନ୍ତ କବି ବନ୍ଦେ ଉତ୍କଳ ଜନନୀଙ୍କ ରଚିତ, ହେଲା, ସେ ଲେଖିଥିଲେ। 2 ନମ୍ବର ଦେଖିବା, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର ଗଦ୍ୟାଂଶରେ ଶାଳୀ କାହାକୁ କୁହାଯାଇଛି ପିଲାମାନେ? ନା ଶାଳୀ ମାନେ ହେଲା ଧାନ, ହେଲା। ଶାଳୀ ମାନେ ଅପସନ୍ ଏ, ଏଇଟା ରାଇଟ୍ ଆନ୍ସର୍, ଧାନ, ହେଲା। ତାର କବିତାରେ ମାଛ ପାଇଁ କେଉଁ ପ୍ରତିଶବ୍ଦ ବ୍ୟବହାର ହେଉଛି? ମାଛ ପାଇଁ କେଉଁ ପ୍ରତିଶବ୍ଦ ବ୍ୟବହାର ହେଉଛି ନା ଝସ। ହଁ, option A is right answer. Next ଯିବା 4 ନମ୍ବର, ପ୍ରିୟ ମୁଖ ନୟନ କର ଚରଣ କାହାର ନାମ ସହିତ ଯୋଗ କଲେ ସୁଖର କାରଣ ହୋଇଥାଏ? ନା 4 ନମ୍ବର କ'ଣ ହେବ ନା ପଦ୍ମ। Option C is right answer. ତାର 5 ନମ୍ବର, କଲମ କାହାର ପ୍ରତୀକ? ପିଲାମାନେ, କଲମ କାହାର ପ୍ରତୀକ ନା 5 ନମ୍ବର ବିପ୍ଳବର ପ୍ରତୀକ ହେଲା କଲମ, ହେଲା, ମନେ ରଖିଥିବେ। ତ ନେକ୍ସଟ ଯିବା 6 ନମ୍ବର, ସରି, ମଣିଷ ଭାଇ କବିତାର କବି କିଏ? ମଣିଷ ଭାଇ କବିତାର କବି କିଏ ପିଲାମାନେ? ନା କୁନ୍ତଳା କୁମାରୀ ସାବତ। Option D is right answer, ହେଲା। ତାପରେ ନେକ୍ସଟ ଦେଖିବା 7 ନମ୍ବର। 7 ନମ୍ବର ଦେଇଛି, ଗୋପପ୍ରାଣ କବିତାରେ କେଉଁ ମହାପୁରୁଷଙ୍କ ମହାପ୍ରାଣ ସମ୍ବନ୍ଧରେ କୁହାଯାଇଛି? 7 ନମ୍ବର କାହାର ନା ଗୋପବନ୍ଧୁଙ୍କ ବିଷୟରେ କୁହାଯାଇଛି। 8 ନମ୍ବର ଦେଖିବା, ସମର ସଙ୍ଗୀତରେ କିଏ ଗାନ କରିଥିଲେ? ନା ସମର ସଙ୍ଗୀତ କିଏ ଗାନ କରିଥିଲେ ନା ଖଣ୍ଡାୟତ ବଧୂ। Option B is right answer. 9 number ଦେଖିବା, କାବ୍ୟ ନାୟିକା କବିତା ସଂକଳନ କେଉଁ କବିଙ୍କର ସୃଷ୍ଟି? 9 ନମ୍ବର ହେବ option C Radhamohan Godunayak. Option C is right answer. ତା ଦେଖିବା 10 ନମ୍ବର। 10 ନମ୍ବର ଦେଇଛି, କାହାର ଦୁଃଖ କାହାଣୀକୁ କବି ମର୍ମେ ମର୍ମେ ଅନୁଭବ କରିଛନ୍ତି? 10 ନମ୍ବର ହେବ ଅପସନ୍ ସି ବଣ ଜଙ୍ଗଲ, ହେଲା। ତାପରେ 11 ନମ୍ବର ଦେଖିବା, ଜଳର ଜାତୀୟ ଗୁଣ କ'ଣ? ନା ଜଳର ଜାତୀୟ ଗୁଣ ନାମ ଜାତୀୟ ଗୁଣ କ'ଣ ନା ସେତେବେଳେ ଉପରୁ ତଳକୁ ଗୁଡ଼ିକୁ ଆସିବ, ସେଥିପାଇଁ ନିମ୍ନ ଗତି ହୋଇଥାଏ, ସରି, ହେଲା। ଜଳର ଜାତୀୟ ଗୁଣ ହେଲା ନିମ୍ନ ଗତି। ନେକ୍ସଟ ଦେଖିବା 11 ନମ୍ବର। 11 ନମ୍ବର ଦେଖିଲେ, ତା ନେକ୍ସଟ 12 ନମ୍ବର। 12 ନମ୍ବର ହେବ, ଭାବର ଏକତା ସୁନିଶ୍ଚିତ କରିବାକୁ ହେଲେ କାହାର ଏକତା ଆବଶ୍ୟକ? 12 ନମ୍ବର କ'ଣ ହେବ ନା 12 ନମ୍ବର ହେବ ଅପସନ୍ ବି, ଭାଷାର। 13 ନମ୍ବର, ବାମନ ହାତ ଆକାଶର ଚନ୍ଦ୍ର ଲେଖକଙ୍କ କି ପ୍ରକାର ସୃଷ୍ଟି? ନା 13 ନମ୍ବର ହେବ ଅପସନ୍ ସି ଆତ୍ମଜୀବନୀ, ରାଇଟ୍ ଆନ୍ସର୍। 14 ନମ୍ବର ଦେଖିବା, ପ୍ରକୃତ ମିଶ୍ରଙ୍କୁ ମିତ୍ରକୁ କେଉଁ କାର୍ଯ୍ୟରୁ ନିବୃତ୍ତ କରାନ୍ତି? ନା 14 ନମ୍ବର ହେବ ଅପସନ୍ ବି ପାପ, ରାଇଟ୍ ଆନ୍ସର୍ ବି। ତାପରେ ଦେଖିବା 15 ନମ୍ବର, ରାଜା ଜନକଙ୍କର ଖଡ଼ଗ କ'ଣ ଶିକ୍ଷା ଦିଏ? ନା 15 ନମ୍ବର ହେବ ଅପସନ୍ ବି ସଂଯମତା ଶିକ୍ଷା ଦିଏ। ତାପରେ ନେକ୍ସଟ ଦେଖିବା 16 ନମ୍ବର, ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଉପରେ କେଉଁଠି ଆଧାରିତ? ନା 16 ନମ୍ବର ହେବ ଅପସନ୍ ଏ ନା ନ୍ୟାସୀ ତତ୍ତ୍ୱ, ହେଲା। ତା ନେକ୍ସଟ 17 ନମ୍ବର। 17 ନମ୍ବର ଦେଇଛି ନା ବ୍ରହ୍ମତେଜ ନିକଟରେ କେଉଁ ଶକ୍ତି ନଗଣ୍ୟ? ନା ବ୍ରହ୍ମତେଜ ନିକଟରେ ପାଶବିକ ଶକ୍ତି ନଗଣ୍ୟ। Option B right answer. ତାପରେ 18 ନମ୍ବର ଦେଖିଛେ, ଗୀତ ଗୋବିନ୍ଦର ରଚୟିତା କିଏ? 18 ନମ୍ବର ପିଲାମାନେ, ଗୀତ ରଚୟିତା ହେଲା ଜୟଦେବ। Option B right answer. ତାପରେ 19 ନମ୍ବର ଦେଖିବା, ଅତିବଡ଼ି ମାନନ୍ତେ କିଏ ପାଇଛନ୍ତି? Atibadi Jagannath Das. Option A right answer.
20 ନମ୍ବର ଦେଖିବା, ରାଗ ବିଳାସ କାହାର କୃତି? ନା 20 ନମ୍ବର ଅପସନ୍ ବି ଉତ୍କଳ ଘଣ୍ଟର କୃତି। 21 ନମ୍ବର ଦେଖିବା, ବୁଢ଼ା ଶଙ୍ଖାରି ଗଳ୍ପରେ କେଉଁ ଭାବ ପ୍ରକଟିତ? ନା 21 ନମ୍ବର ହେବ ଅପସନ୍ ବି ବାତ୍ସଲ୍ୟ ଭାବ ପ୍ରକଟିତ। ନେକ୍ସଟ 22 ନମ୍ବର, ବୁଢ଼ା ବୋହୂକୁ କ'ଣ ସମ୍ବୋଧନ କରିଛି? ନା ବୁଢ଼ା ବୋହୂକୁ ମା ସମ୍ବୋଧନ କରି କହିଛି, ହେଲା, ମା ମନେ ରଖିଥା। ତା ନେକ୍ସଟ ଯିବା 23 ନମ୍ବର। 23 ନମ୍ବର ଦେଇଛି ପିଲାମାନେ, ପତାକା ଉତ୍ତୋଳନ ଗଳ୍ପ ଗାଳ୍ପିକ କିଏ? ନା 23 ନମ୍ବର ଅପସନ୍ ଏ ନା ସୁରେନ୍ଦ୍ର ମହାନ୍ତି। ତା 24 ନମ୍ବର ଦେଖିବା, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏ ଉକ୍ତିଟି କାହାର? ନା 24 ନମ୍ବର ହେବ ଅପସନ୍ ବି ଅରୁଣଙ୍କର ଏ ଉକ୍ତିଟା। ତାପରେ 25 ନମ୍ବର, ଛୋଟ ପିଲାଙ୍କ ସରଳ ବିଶ୍ୱାସ ଏହି ଗଳ୍ପର ଧାର୍ମିକ ଚିନ୍ତାଧାରା କ'ଣ? 25 ନମ୍ବର ହେବ ଅପସନ୍ ସି ଲକ୍ଷ୍ମୀଙ୍କର ଅଭିସାର। ତାର 26 ନମ୍ବର ଦେଖିବା, କାହାର ପ୍ରଚଣ୍ଡ କଣ୍ଠସ୍ୱର ଲକ୍ଷ୍ମୀଙ୍କୁ ହତଚକିତ କରିଦେଲା? 26 ନମ୍ବର ହେବ ଅପସନ୍ ଏ ହେଉଛି ପଣ୍ଡିତଙ୍କର। ଦେଖିବା 27 ନମ୍ବର, ଦଳ ବେହେରା ଏକାଙ୍କି ନାଟକରେ କେଉଁ ପ୍ରକାର ଆଦର୍ଶକୁ ପ୍ରତିପାଦନ କରିଛି? 27 ନମ୍ବର ଅପସନ୍ ବି ତ୍ୟାଗ, ହେଲା। ତାର 28 ନମ୍ବର ଦେଖିବା, ମାଣିତ୍ରୀ ଗାଁର ଭାଗବତ ଘରେ, ଭାଗବତ ଘର କେଉଁଠାରେ? ନା ଗାଁ ମୁଣ୍ଡରେ, ହେଲା। 28 ନମ୍ବର ହେବ ଅପସନ୍ ବି ରାଇଟ୍ ଆନ୍ସର୍। ଯଦି କିଏ 29 ନମ୍ବର, ଦୂରପାଠ ଏକାଙ୍କିକା ଆମକୁ କେଉଁ ଶିକ୍ଷା ଦିଏ? ନା 29 ନମ୍ବର ଅପସନ୍ ସି ସଂସାର। ଦେଖିଏ 30 ନମ୍ବର, ନା ବୀଣା ଦେବୀ କିଏ? ବୀଣା ଦେବୀ ହେଉଛନ୍ତି ନା ରୀନାର ବୋଉ। ତାପରେ 31 ନମ୍ବର ଦେଖିବା, ଓଡ଼ିଆ ଭାଷାକୁ ଶବ୍ଦ ଭଣ୍ଡାରରେ କେତେ ଭାଗରେ ବିଭକ୍ତ କରାଯାଇଛି? 31 ନମ୍ବର ଅପସନ୍ ଡି 4 ଭାଗରେ। ତା ନେକ୍ସଟ ଦେଖିବା 32 ନମ୍ବର। 32 ନମ୍ବର ଦେଖିଛି, କଲେଜ ଶବ୍ଦଟି କେଉଁ ପ୍ରକାର ବୈଦେଶିକ ଶବ୍ଦ? 32 ନମ୍ବର ଅପସନ୍ ଏ ଏଟା ଇଂରାଜୀ। ଗ୍ରାମାର ପାଠଟା ଆସିଗଲା ପିଲାମାନେ, ମନ ଦେଇକି ଦେଖ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, ହେଲା, ନହେଲେ ଆନ୍ସର୍ ତୁମେ ପାଇପାରିବ ନାହିଁ। 33 ନମ୍ବର ହେବ ନା 33 ନମ୍ବର ଅପସନ୍ ସି ନା ଶ୍ରେଷ୍ଠଗିରି। 34 ନମ୍ବର ନେକ୍ସଟ ଦେଖିବା। 34 ନମ୍ବର ଦେଇଛି, ଦିଗନ୍ତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ଦିଗ ଅନ୍ତ। 34 ନମ୍ବର ହେବ ଅପସନ୍ ବି ରାଇଟ୍ ଆନ୍ସର୍। ତାର 35 ନମ୍ବର, ମନ ସରି ଟିକେ ଏପଟ ସେପଟ ହେଉଛି, ମନଃ ଦ୍ୱିତୀୟ ଯୋଗକୁ ସନ୍ଧି କଲେ କ'ଣ ହେବ? ନା 35 ନମ୍ବର ଅପସନ୍ ସି ମନୋଯୋଗ। ନଈର ମଝି ସମ୍ବନ୍ଧ ପଦ କ'ଣ? 36 ନମ୍ବର ଅପସନ୍ ବି ନଈ ମଝି। ତାହେଲେ 37 ନମ୍ବର, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟତା ଏକାଧିକ ବିଶେଷ ପଦର ମିଳନ କେଉଁ ସମାସ ସୃଷ୍ଟି ହୁଏ? 37 ନମ୍ବର ଅପସନ୍ ଏ ନା ଦ୍ୱନ୍ଦ୍ୱ ସମାସ ରାଇଟ୍ ଆନ୍ସର୍। ତାର ପରାସ୍ତ ଶବ୍ଦଟି, ପରାସ୍ତ ଶବ୍ଦର ଗଠନ ନୀତି କିପରି? ନା ପରାସ୍ତ ଗଠନ ନୀତି ପରାଜିତ ଅସ୍ତୁତ ତ, ହେଲା। ତାର 39 ନମ୍ବର, ଉତ୍କଳରେ କେଉଁ ଉପସର୍ଗର ବ୍ୟବହାର ହେଇଛି? ନା ଉତ୍କଳରେ ଉତ୍ ଉପସର୍ଗ ବ୍ୟବହାର ହେଇଛି। ନେକ୍ସଟ 40 ନମ୍ବର, ନୃତ୍ୟଯୁକ୍ତ ଅକର ମିଳନରେ କେଉଁ ପଦାର୍ଥ ପଦ ଗଠିତ ହୁଏ? ନା 40 ନମ୍ବର ହେବ ଅପସନ୍ ସି ନର୍ତ୍ତକ। 41 ନମ୍ବର ଦେଖିବା, ଶୂନ୍ୟସ୍ଥାନ ପୂରଣ କ'ଣ? ଡ୍ୟାସ୍ ଯୁକ୍ତ ଆଣି ଭସାଣି। ନା 41 ନମ୍ବର କ'ଣ? ନା ବହସ ଯୁକ୍ତ ଆଣି ଭସାଣି। 42 ନମ୍ବର ଦେଖିବା, ବାସୁଦେବ ଅର୍ଥରେ ଅପ୍ରତ୍ୟୟ ହୋଇଛି, କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ନା 42 ନମ୍ବର ଅପସନ୍ ଡି ପିତା। 43 ନମ୍ବର, ଦୟଯୁକ୍ତ ବତ ହେବ? ନା ଦୟବନ୍ତ, ଅପସନ୍ ଏ ରାଇଟ୍। 43 ନମ୍ବର ଦେଖିବା, କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଅପସନ୍ ଡି ରାଇଟ୍ ଆନ୍ସର୍। 44 ନମ୍ବର, ଧାନ ବସ୍ତାକୁ 2000 ଟଙ୍କା କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ନା କେଉଁ ଅର୍ଥରେ? 45 ନମ୍ବର ଅପସନ୍ ବି ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି। ନେକ୍ସଟ 46 ନମ୍ବର। 46 ନମ୍ବର ଦେଇଛି, କ୍ଷମା ସାଗର ଉଭୟ ପଦରେ କି ସମ୍ପଦ ଅଛି? ନା 46 ନମ୍ବର ହେବ ଅପସନ୍ ଏ ରୂପକ, ଅପସନ୍ ଡି ରାଇଟ୍ ଆନ୍ସର୍। 47 ନମ୍ବର, ନିମ୍ନଲିଖିତ କେଉଁ ପଦରେ ନିରୁପସର୍ଗ ବ୍ୟବହାର କରିଛି? 47 ନମ୍ବର ହେବ ଅପସନ୍ ବି ନିର୍ମଳ। ହେଲା। ତାପରେ ନେକ୍ସଟ 48 ନମ୍ବର। 48 ନମ୍ବର ନେଇ ଘନଶ୍ୟାମର ବିଗ୍ରହ ବାକ୍ୟଟି କିଏ? 48 ନମ୍ବର ଅପସନ୍ ଏ ଘନପୁରୀ ଶ୍ୟାମ। ଟିକେ 49 ନମ୍ବର। 49 ନମ୍ବର ଦେଇଛି, ଜଗତ ଜନ ଜଗତ ଜନର ସନ୍ଧି ବାଛ। 49 ନମ୍ବର ହେବ ଅପସନ୍ ବି ଜଗତ ଜନ। 50 ନମ୍ବର ଦେଖିବା, ଆରିସା କି ପ୍ରକାର ଶବ୍ଦ? ଆରିସା ଏକ ନା ଦେଶଜ ସାହିତ୍ୟ। ଏତିକି ଥିଲା ତୁମର ଅବଜେକ୍ଟିଭର 50ରୁ 50ଟା ଆମେ ଡିସ୍କସନ୍ କରେ, ହେଲା। ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ କ'ଣ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଜଲ୍ଦି। ଆଉ ଜଲ୍ଦି ଆମ ଚ୍ୟାନେଲ୍ ନା 5K+ subscriber complete କରନ୍ତୁ। କ୍ଲାସ୍ 1 ଟୁ 8 ମଧ୍ୟ ରିଏଲ୍ କୋଶ୍ଚିନ୍ ଅପଲୋଡ଼ ହେବ ଏବଂ ନାଇନ୍ଥ କ୍ଲାସ୍ ପିଲାଙ୍କ ପାଇଁ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସ୍ ହେବ। ତ କେହି ବି ମଧ୍ୟ ୟୁଟ୍ୟୁବକୁ ଛାଡ଼ି ନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତଦ୍ୱାରା କ'ଣ ହେବ ନା ଆମେ ଯେତେବେଳେ ଏକ୍ଜାମ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ କରିବୁ, ତା ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିପାରିବ, ହେଲା। ଆଉ ଟେଲିଗ୍ରାମରେ ଟେଲିଗ୍ରାମ ଜଏନ୍ ହୁଅନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଠି ଏହାର PDF ପାଇପାରିବ। ହଁ, ତ ତୁମର ଅନ୍ତିମ ପର୍ଯ୍ୟାୟରେ ଆଜି ପହଞ୍ଚିଛି। ଆଶା କରୁଛି ଏକ୍ଜାମ୍ରେ ଭଲ କରିକି ଆଣିବ। ଅବଜେକ୍ଟିଭ ଏବଂ ସବଜେକ୍ଟର ଉତ୍ତର ମୁଁ ଟେଲିଗ୍ରାମରେ ପୋଷ୍ଟ କରିଛି ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ କରିଛି। ଯେଉଁମାନେ ଦେଖିନ, ଯାଇକି ଦେଖିଦେବ, ହେଲା। ତ ଅନ୍ତିମ ପର୍ଯ୍ୟାୟରେ ଆଶା କରୁଛି ତୁମର ଭଲ ମାର୍କ ରହିବ, ହେଲା। ଭଲ ପରୀକ୍ଷାରେ କରିକି ଆଣିବ। ତ ଏତିକି କହୁଛି, ଧନ୍ୟବାଦ।